ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ନାରା ଦେଇ ମୋଦିଙ୍କ ନାଁରେ ମାଗିଲେ ଭୋଟ। ବାଲେଶ୍ୱର ଆଜି ହୋଣ୍ଡା ସିଟି କାରରେ ପ୍ରଚାର କରୁଛନ୍ତି ବେଣୁ ମଉସା। ସମର୍ଥନରେ ବାହାରିଲା ଯାଜପୁର କିନ୍ନର ସଂଘ। ଆଇପିଏଲ୍ର ବଡ଼ ବେଟିଂ ରାକେଟ୍ ଠାବ। ବ୍ରହ୍ମପୁରରୁ ଚେର ଲମ୍ବିଛି ଦୁବାଇ। କିଙ୍ଗପିନ୍ ଓ ସହଯୋଗୀ ଗିରଫ। 33,61,000 ଟଙ୍କା ସହ ମୋବାଇଲ ଜବତ। ମୋବାଇଲ ଆପ୍ ୱେବସାଇଟ୍ରେ ଚାଲିଥିଲା ବେଟିଂ। ଦୀପାବଳି ପରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଖୋଲିପାରେ ସ୍କୁଲ। ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ଜାରି। ଅଭିଭାବକ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍କୁ ନେଇ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ଦଶହରା ପରେ ବାଲିଯାତ୍ରା ଉପରେ କରୋନା ମାଡ଼। ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଯାତ୍ରା ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା। ହେବନି ଡଙ୍ଗା ଭସା, ବୋଇତ ବନ୍ଦାଣ। ପାକ୍ ହନି ଟ୍ରାପ୍ରୁ ଯବାନଙ୍କୁ ମୁକୁଳାଇବାକୁ ଭାରତୀୟ ସେନା ଆପଣାଇଛି ନୂଆ ଉଦ୍ୟମ। ଯବାନଙ୍କ ପାଇଁ ତିଆରି ହେଉଛି ହ୍ୱାଟ୍ସଆପ୍ ପରି application, Secure Application for Internet। ନୂଆ ଆପ୍ ଜରିଆରେ ସୁରକ୍ଷିତ ଭାବେ ପଠାଯାଇପାରିବ ଜରୁରୀ ତଥ୍ୟ। ବଣ୍ଡା ଯୁବକର ଶବ ଛାଡୁନି ଆନ୍ଧ୍ର ମେଡିକାଲ। 3 ଦିନ ଧରି ବିଶାଖାପାଟଣା କିଙ୍ଗସ୍ ଜର୍ଜ ହସ୍ପିଟାଲରେ ଅଟକ ରହିଛି ଶବ। ଚିନ୍ତାରେ ବଣ୍ଡାଘାଟିର ଲୋକେ। ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 28 ତାରିଖରୁ ହେଲାଣି ମୃତ୍ୟୁ। ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ। ଆଜି 1547 ପଜିଟିଭ। 11 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ 1300 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 80,88,000 ଛୁଇଁଲା ସଂକ୍ରମଣ।